ବୌଦ୍ଧ ସହରର ଟାଉନ ହଲ୍ଠାରେ ଜିଲ୍ଲା ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଟାଉନ ହଲ୍ ମଧ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ତିନୋଟି ଯାକ ବ୍ଲକର ବ୍ଲକ ସ୍ତରୀୟ ଶିକ୍ଷା ଅଧିକାରୀ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସୁରଭି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆସିଥିବା ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ସୁରଭି କାର୍ଯ୍ୟକ୍ରମ 2024 ହଉଛି ଆର୍ ସେ କାର୍ଯ୍ୟକ୍ରମ ଥି ଆମର୍ ବୌଦ୍ଧ ବ୍ଲକର ବୁଟୁପାଲି ଶିକ୍ଷାନୁଷ୍ଠାନର ଆସିଥିବା ସୁନ୍ଦର ସୁନ୍ଦର ବହେନ ମାନେ ଆମର୍ ଓଡ଼ିଆ ସଂସ୍କୃତି, ଭାଷା, ସାହିତ୍ୟ, କଳା ଆଉ ଓଡ଼ିଆ ଅସ୍ମିତା ଉପରେ ଗୋଟେ ସୁନ୍ଦର ସମ୍ବଲପୁରୀ ଲୋକନାଚ ପରିବେଷଣ କରିଛନ୍। ମତେ ଗଲା ଖୁସି ଲାଗୁଛେ ଯେ ମୁଇଁ ଇ କାର୍ଯ୍ୟକ୍ରମ ଥି ଭାଗ ନେଇ ପାରିଛେ।
ବୌଦ୍ଧକୁ ଆସିଛୁ, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ଦେଖି ବହୁତ ଆନନ୍ଦ ଲାଗୁଛି।
ଆମେ ଯେଉଁ ଲୋକକଳା, ନୃତ୍ୟ, ଘୁଡ଼କା ନାଚ ଲୋପ ପାଇଯାଉଛି, ଆମେ ସେଇଟାକୁ ଆଉ ଥରେ ଆଗକୁ ପ୍ରୟାସ କରୁଛୁ।
ସାଧାରଣ ସଭା ପରେ ସ୍ଥାନୀୟ ଯୋଗୀନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସୃଜନଶୀଳ ଚିତ୍ରାଙ୍କନ, ପ୍ରବନ୍ଧ, ବକ୍ତୃତା, ସଙ୍ଗୀତ ଆଦି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହାପରେ ଟାଉନ ହଲ୍ ପରିସରରେ ନୃତ୍ୟ ପ୍ରତିଯୋଗିତାରେ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରିଥିଲେ, ଯାହାକି ଅତ୍ୟନ୍ତ ମନମୁଗ୍ଧକର ଥିଲା। ଏହି ନୃତ୍ୟ ପରିବେଷଣ ଦେଖିବାକୁ ଶହ ଶହ ଛାତ୍ରଛାତ୍ରୀ, ଅଭିଭାବକ, ସ୍ଥାନୀୟ ଲୋକେ ସମସ୍ତ ଅତୀବ ଆନନ୍ଦ ଅନୁଭବ କରିଥିଲେ। ଏଥିରେ ଓଡ଼ିଶାର ବିଭିନ୍ନ ସଂସ୍କୃତି ଉପରେ ଆଧାରିତ ନୃତ୍ୟ ପରିବେଷଣ କରାଯାଇଥିଲା।
ଆମର ବୌଦ୍ଧ ଜିଲ୍ଲାର ତିନୋଟି ଯାକ ବ୍ଲକରୁ ବିଭିନ୍ନ ବିଭାଗରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ଭାଗ ନେଉଛନ୍ତି। ଏ ବର୍ଷର ଥିମ୍ ହେଉଛି ଲୋକକଳା। ଆମର ଭାରତୀୟ ଲୋକକଳା, ଓଡ଼ିଶାର ଲୋକକଳା, ପରମ୍ପରା, ସଂସ୍କୃତି ପାଶ୍ଚାତ୍ୟ ସଭ୍ୟତାର ବିକାଶ ଫଳରେ ଦିନକୁ ଦିନ ଲୋପ ପାଇବାକୁ ବସିଲାଣି। ତେଣୁ ଭାରତୀୟ କଳା, ସଂସ୍କୃତି, ପରମ୍ପରା ଏହାକୁ ବଜାୟ ରଖିବା ପାଇଁ, ଉଜ୍ଜୀବିତ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ଥିମ୍ ରହିଛି।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।